Hello my dear students, welcome to my YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ ଗଣିତ ମେଧାବୃତ୍ତି ପରୀକ୍ଷା ଓ ଗଣିତ ଅଲମ୍ପିକ ଷଷ୍ଠ ଶ୍ରେଣୀର ପିଲାମାନେ ତୁମେ ଦେବାକୁ ଯାଉଛ ଏବଂ ତା ପୂର୍ବରୁ ନିଜକୁ ପ୍ରିପାରେସନ୍ ମଧ୍ୟ ସେ ଅନୁସାରେ ତୁମେ କରିନେବା ଦରକାର। ତେଣୁ ଆମେ ଦେଖିବା ଯେ ପ୍ରଶ୍ନ କ'ଣ କ'ଣ ସବୁ, କେଉଁ ଭଳିଆ ପ୍ରଶ୍ନ ଏଠି ପଡ଼ୁଛି, ତାକୁ ଆମେ ସମାଧାନ କେମିତି ସହଜ ଉପାୟରେ କରିପାରିବା ଏବଂ କମ୍ ସମୟରେ କରିପାରିବା। ତାହେଲେ ପିଲାମାନେ ଦେଖ, ଏଠି ସମ୍ଭାବ୍ୟ ଚାରୋଟି ବିକଳ୍ପ ଉତ୍ତର ତୁମକୁ ଦିଆଯାଇଥିବ ଏବଂ ତା ଭିତରୁ ସଠିକ୍ ଉତ୍ତରଟିକୁ ବାଛି ତୁମେ ଲେଖିବ। ନମ୍ବର 1 ଦେଖ, ପ୍ରଶ୍ନକୁ ସିଧାସଳଖ ଆମେ ଯିବା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ବ୍ୟତୀତ ଅନ୍ୟ ଦୁଇ କୋଣର ଅନୁପାତ ଯଥାକ୍ରମେ କେତେ? ସେ କ'ଣ କହି ଦେଖ, ତାକୁ ଆମେ ବୁଝିନେବା ଯେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଇଏ ଗୋଟେ ତ୍ରିଭୁଜ ମୁଁ କାଟିଲି ଏବଂ ୟାର ଗୋଟିଏ କୋଣ ହେଉଛି ସମକୋଣ ଏବଂ ଅନ୍ୟ ଦୁଇଟା ହେଉଛି ବାହୁ। ସେ କହୁଛି ଦୁଇଟା ସମାନ, ତାହେଲେ ସମକୋଣୀ ସମଦ୍ୱିବାହୁ ହେଇଗଲା। ତାହେଲେ ସମକୋଣ ବ୍ୟତୀତ ଅନ୍ୟ ଦୁଇ ବାହୁ, ଯେହେତୁ ଦୁଇଟା ବାହୁ ସମାନ ହେଇଗଲା, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କ'ଣ ହେବ ନା ସମାନ ହେବ। ତେଣୁ ଇଏ ଯଦି 90 ଡିଗ୍ରୀ ହେଲା, ଆଉ ବାକି ରହିଲା 90 ଡିଗ୍ରୀ, ଅର୍ଥାତ୍ ଇଏ ହେବ 45 ଡିଗ୍ରୀ ଏବଂ ଇଏ ମଧ୍ୟ ହେବ କେତେ? 45 ଡିଗ୍ରୀ। ତାହେଲେ କୋଣ ଦ୍ୱୟର ଅନୁପାତ କହିଲା ମାନେ 45 ବିଭକ୍ତ 45 କେତେ ହେଲା ଯେ 1/1, ବା ତାକୁ ଆମେ ଲେଖିପାରିବା 1:1। ତେଣୁ ସଠିକ୍ ଉତ୍ତର ଆମର କେଉଁଠି ଆସିବ ଯେ 1 ନମ୍ବରର ଏ, ଇଏ ହେଉଛି ସଠିକ୍ ଉତ୍ତର, 1:1। ନମ୍ବର 2, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ସଂଲଗ୍ନ କୋଣର ପରିମାଣ 50 ଡିଗ୍ରୀ। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଖ ପିଲାମାନେ, ଏଠି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବର୍ତ୍ତମାନ ମୁଁ କାଟି ଦେଉଛି, ତେଣୁ ତୁମେ ଏଇଭଳି ଭାବରେ ତାକୁ ସମାଧାନ କରିବ। ଦେଖ, ଏଇ ଦୁଇଟା ବାହୁ ମନେକର ହେଲା ସମାନ, ସମାନ ବାହୁ ସଂଲଗ୍ନ କୋଣର ପରିମାଣ, ସମାନ ବାହୁ, ୟାର ସଂଲଗ୍ନ କୋଣ କିଏ? ଇଏ ହେଲା 50 ଡିଗ୍ରୀ। ତାହେଲେ ଅନ୍ୟ ଦୁଇ କୋଣର ପରିମାଣ ଯଥାକ୍ରମେ କେତେ? ତ୍ରିଭୁଜର ତିନି କୋଣ ତୁମେ ଜାଣିଛ 180 ଡିଗ୍ରୀ। 180 ଡିଗ୍ରୀ ଯଦି 50 ଗଲେ ଆଉ କେତେ ହେଲା ପିଲାମାନେ ଯେ 130। ଏବଂ ଏଇ କୋଣ ଯେତିକି ହେବ, ଏଇ କୋଣ ମଧ୍ୟ ସେତିକି ହେବ। କ'ଣ ପାଇଁ ନା ବାହୁ ଦୁଇଟି ସମାନ ଯଦି ହୁଏ, ତାହେଲେ ତାର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସମାନ ହେବ। ତେଣୁ 130 ବିଭକ୍ତ 2 କେତେ ହେବ ଯେ 65 ଡିଗ୍ରୀ। ତେଣୁ ଇଏ ହେବ 65 ଡିଗ୍ରୀ, ଇଏ ମଧ୍ୟ ହେବ 65 ଡିଗ୍ରୀ। ଦେଖ କେଉଁଠି ଅଛି? ବିରେ ଅଛି। ତେଣୁ ବି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 3 ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ ଦୁଇଟି କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଚାରିଗୁଣ ହେଲେ କୋଣର ପରିମାଣ ଯଥାକ୍ରମେ କେତେ? ଗୋଟେ ସମକୋଣୀ ତ୍ରିଭୁଜ ଦେଖ, ଗୋଟିଏ ପରେ ଗୋଟିଏ ଆମେ ଏଭଳିଆ ବିଶ୍ଳେଷଣ କରିନେବା ଏବଂ ତାର ଉତ୍ତରକୁ ମଧ୍ୟ ଆମେ ଜାଣିଯିବା। ସେ କହୁଛି ଯେ ଗୋଟେ ସମକୋଣୀ ତ୍ରିଭୁଜ ଇଏ ନେଲେ, ସମକୋଣ ଭିନ୍ନ, ଏଇଟା ହେଲା ସମକୋଣ, ଅନ୍ୟ ଦୁଇ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର ଚାରିଗୁଣ। ଯଦି ମନେକର ଏଟାକୁ ଯଦି ଏଇ କୋଣର ପରିମାଣ ଯଦି ଏକ୍ସ ଆମେ ନେବା, ଇଏ ଚାରିଗୁଣ କହିଲେ ଇଏ ହେବ କେତେ ନାହିଁ 4x। ତାହେଲେ ସେ କହୁଛି କୋଣର ପରିମାଣ କେତେ ହେବ? ତାହେଲେ ପିଲାମାନେ ଦେଖ, ଇଏ ଯଦି 90 ଡିଗ୍ରୀ ହେଲା, ତାହେଲେ ଆର ଦୁଇଟା କୋଣ 90 ଡିଗ୍ରୀ ତୁମେ ଜାଣିଯିବ। ତେଣୁ 4x X ମିଶିଲେ କେତେ ହେଲା ଯେ 5x। ତେଣୁ 5x is equal to କେତେ? 90। ତାହେଲେ ଏକ୍ସ is equal to 90 ବିଭକ୍ତ 5, କାଟିଦିଅ, 5 କେ 5, ଇଏ 4 40, 5 ଅଷ୍ଟା 40। ତେଣୁ ଏକ୍ସ ହେଲା 18। ତେଣୁ ଏଇ କୋଣଟା କେତେ ହେଇଗଲା ନାଇଁ 18 ଯଦି ହେଲା, ଇଏ 18 ହେଲା, ଇଏ ହେଉଛି ତାର ଚାରି ଗୁଣ। ତେଣୁ 18 ଚଉ ହେଲା କେତେ? 72 ଡିଗ୍ରୀ। ତେଣୁ 72 ଆଉ 18 ଦେଖ କେଉଁଠି ଅଛି? ଏରେ ଅଛି। ତେଣୁ ଏ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନମ୍ବର 4, ଯେ ABC ତ୍ରିଭୁଜରେ ଏ କୋଣ ମାଇନସ୍ ବି କୋଣ ସମାନ ହେଲା 10 ଡିଗ୍ରୀ, ବି କୋଣ ମାଇନସ୍ ସି କୋଣ ସମାନ ହେଲା 10 ଡିଗ୍ରୀ। ତାହେଲେ ଏ କୋଣ, ବି କୋଣ ଓ ସି କୋଣର ପରିମାଣ ଯଥାକ୍ରମେ କେତେ ହେବ? ଦେଖ ପିଲାମାନେ, ଏଇଭଳି ଯଦି ପ୍ରଶ୍ନ ପଡ଼େ, ତାହେଲେ ତାକୁ ତୁମେ ଟିକେ ସମାଧାନ କରିବାକୁ ପଡ଼ିବ। ତେଣୁ ସମାଧାନର କୌଶଳ ତୁମେ ଭିଡ଼ିଓରୁ ନିଶ୍ଚିତ ଭାବରେ ତୁମେ ଜାଣିପାରିବ। କ'ଣ ଦେଇଛି ସେ ଦେଖ ଯେ ଏ କୋଣ ବି କୋଣ ଦେଇଛି 10 ଡିଗ୍ରୀ, ଏ କୋଣ ମାଇନସ୍ ବି କୋଣ 10 ଡିଗ୍ରୀ। ତାହେଲେ ଏ କୋଣ ସମାନ କେତେ ହେବ ଦେଇ କହିଲ? ତାହେଲେ ୟାକୁ ଲେଖିହେବ ଯେ 10 ଡିଗ୍ରୀ, ଏ ମାଇନସ୍ ବିଟାକୁ ଆମେ ଡାହାଣ ପଟେ ନେଲେ 10 ଡିଗ୍ରୀ ମିଶାଣ ବି କୋଣ। ବର୍ତ୍ତମାନ ବି କୋଣ ମାଇନସ୍ ସି କୋଣ ଦେଇଛି 10 ଡିଗ୍ରୀ। ତାହେଲେ ପିଲାମାନେ, ଏଠି ସି କୋଣ ସମାନ କେତେ ହେବ ଯେ ସି କୋଣକୁ ଆମେ ଯଦି ଡାହାଣକୁ ନେଇଯିବା, ତାହେଲେ ବି କୋଣଟାକୁ ଆମେ 10 ଡିଗ୍ରୀଟାକୁ ଆମେ ବାଁକୁ ନେଇଯିବା, ତାହେଲେ କ'ଣ ହେବ ନା ବି କୋଣ ମାଇନସ୍ 10 ଡିଗ୍ରୀ। ଦେଖ, ଆକୁ ବୁଝିନିଅ ଭଲ ଭାବରେ ଯେ ଆମେ ଜାଣିଛେ ତ୍ରିଭୁଜର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ ହେଲା କେତେ ନା 180 ଡିଗ୍ରୀ। ତ୍ରିଭୁଜର ଯେକୌଣସି ଯଦି ଯେକୌଣସି ତ୍ରିଭୁଜ ହେଇଥାଉ ନା କାହିଁକି, କୋଣ ତିନିଟିକୁ ମିଶାଇଲେ ଆମର କେତେ ହେବ? 180 ଡିଗ୍ରୀ। ତାହେଲେ ଏ କୋଣ ଜାଗାରେ ଆମେ ଲେଖିପାରିବା 10 ଡିଗ୍ରୀ ପ୍ଲସ୍ ବି କୋଣ। ଏଇ ଏ କୋଣ ଜାଗାରେ ଲେଖିବା ଆମେ 10 ଡିଗ୍ରୀ ପ୍ଲସ୍ ବି କୋଣ ପ୍ଲସ୍ ଇଏ ଅଛି ବି କୋଣ ପ୍ଲସ୍ ଇଏ ସି କୋଣ ଜାଗାରେ ଆମେ ଲେଖିପାରିବା କେତେ ଯେ ବି କୋଣ ମାଇନସ୍ 10 ଡିଗ୍ରୀ ସମାନ 180 ଡିଗ୍ରୀ। ଭଲ ଭାବରେ ବୁଝିନିଅ ଯେ ଦେଖ, ମାଇନସ୍ 10 ପ୍ଲସ୍ 10 ଇଏ ଆମର କଟିଗଲା। ବି କୋଣ, ବି କୋଣ, ବି କୋଣ କେତେ ହେଲା ନାଇଁ 3 ବି କୋଣ। ତେଣୁ 3 ବି କୋଣ ସମାନ ହେଲା 180 ଡିଗ୍ରୀ। ତାହେଲେ 3 ବି କୋଣ ଯଦି 180 ଡିଗ୍ରୀ ହେଲା, ତାହେଲେ ବି କୋଣ କେତେ ହେବ?
ଯେ 180 ବିଭକ୍ତ 3, ଅର୍ଥାତ୍ କେତେ ହେଲା? 60 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ବି କୋଣ ପାଇଗଲେ କେତେ? 60 ଡିଗ୍ରୀ। ସେ କହୁଛି ଏ କୋଣ ମାଇନସ୍ ବି କୋଣ 10। ତାହେଲେ କେତେରୁ 60 ଗଲେ 10? ତେଣୁ ଆମେ ପାଇଗଲେ ଯେ ଏ କୋଣ ସମାନ ହେଲା କେତେ ନାହିଁ? 70 ଡିଗ୍ରୀ। ଯଦି ଏ କୋଣ 70, ବି କୋଣ 60 ମିଶାଇଦେଲେ କେତେ ହେଲା? 130। ତା ଅର୍ଥ ସି କୋଣ ହେଲା କେତେ? 50 ଡିଗ୍ରୀ। ତେଣୁ 60, 70, 60, 50। ତେଣୁ ଏ ବି ସି 70, 60, 50। ଦେଖ କେଉଁଠି ଅଛି? ଡିରେ ଅଛି। ତେଣୁ ଡି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ ଏଇଭଳି ଭାବରେ ତାକୁ ଯଦି ସମାଧାନ କରିବ, ତାହେଲେ ତୁମର ଉତ୍ତର ଆଉ ଭୁଲ ହେବ ନାହିଁ। ନେକ୍ସଟ ନମ୍ବର 5, ତ୍ରିଭୁଜର ଏକ ଶୀର୍ଷବିନ୍ଦୁରେ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡ ନିମ୍ନୋକ୍ତ ମଧ୍ୟରୁ କାହାକୁ କୁହାଯାଏ? ସେ କ'ଣ କହି ଦେଖ ଯେ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ, ମନେକର ଇଏ ହେଲା ଗୋଟେ ତ୍ରିଭୁଜ, ତାର ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ, ୟାର ବିପରୀତ ବାହୁ ହେଲା ଇଏ, ୟାର ମଧ୍ୟବିନ୍ଦୁକୁ ଯୋଗ କଲେ ୟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ମଧ୍ୟମା। ତେଣୁ ଉତ୍ତର କ'ଣ ଅଛି? ଏରେ ଅଛି। ତେଣୁ ମଧ୍ୟମା ବୋଲି ୟାକୁ କହିବା। ନେକ୍ସଟ ନମ୍ବର 6, ତ୍ରିଭୁଜର କୋଣତ୍ରୟର ସମଦ୍ୱିଖଣ୍ଡକମାନ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ତାହାକୁ ଡ୍ୟାସ୍ କୁହାଯାଏ। ତ୍ରିଭୁଜର କୋଣତ୍ରୟର ସମଦ୍ୱିଖଣ୍ଡକ, ଦେଖ ପିଲାମାନେ, ଏଠି ଆମେ ଗୋଟେ ତ୍ରିଭୁଜ ମୁଁ କାଟି ଦେଉଛି। ଦେଖ, ୟାର ସେ କହୁଛି କୋଣତ୍ରୟର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ ଆମେ କାଟିବା। ଦେଖ, ଅର୍ଥାତ୍ ଏଇ କୋଣଟା ସମଦ୍ୱିଖଣ୍ଡକ ଇଏ ହେଇଗଲା। ସେଭଳି ଏଇ କୋଣର ସମଦ୍ୱିଖଣ୍ଡକ ଆମେ କାଟିବା ଏବଂ ଏଇ କୋଣର ମଧ୍ୟ ସମଦ୍ୱିଖଣ୍ଡକ କାଟିବା। ତାହେଲେ ଯେଉଁ ବିନ୍ଦୁରେ ଛେଦ କଲେ ୟାକୁ ଆମେ କ'ଣ କହିବା? ୟାକୁ କୁହାଯାଏ ଅନ୍ତଃକେନ୍ଦ୍ର। ମନେ ରଖ, ୟାକୁ କୁହାଯାଏ କ'ଣ ଯେ ଅନ୍ତଃକେନ୍ଦ୍ର ହେଇଗଲା। ତେଣୁ କୋଣତ୍ରୟର ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ତାହାକୁ ତ୍ରିଭୁଜର ଅନ୍ତଃକେନ୍ଦ୍ର କୁହାଯାଏ। ତେଣୁ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 7 ଦେଖ, ତ୍ରିଭୁଜର ଦୁଇଟି କୋଣର ବହି ସମଦ୍ୱିଖଣ୍ଡକ ଓ ତୃତୀୟ କୋଣର ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ଏଠି ଆମେ ଚିତ୍ରଟିଏ କାଟିଦେବା, ତୁମେ ଆକୁ ଜାଣିଯାଅ ଯେ ସେ କହୁଛି ତ୍ରିଭୁଜର ଦୁଇଟି କୋଣର ବହି ସମଦ୍ୱିଖଣ୍ଡକ, ଦୁଇଟା କୋଣ, ୟାର ବହିସ୍ଥ କୋଣ ଆମେ ବାହାର କରିଦେବା ଏବଂ ୟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଏଇଟା ଇଆଡ଼େ ବଢ଼ିଲା, ୟାକୁ ସମଦ୍ୱିଖଣ୍ଡ କରିଦେଲେ ଇଆଡ଼େ ବଢ଼ିଲା। ଏବଂ ସେ କହୁଛି ତୃତୀୟ କୋଣର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ, ୟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଇଏ ଗୋଟିଏ ବିନ୍ଦୁରେ ଛେଦ କରିବେ। ଛେଦ କଲେ ତାହେଲେ ତାକୁ କ'ଣ କୁହାଯିବ? ୟାକୁ କୁହାଯିବ ପିଲାମାନେ, ଏଇ କୋଣକୁ ମନେକର କୁହାଯିବ ଯେ ବହି କେନ୍ଦ୍ର। ମନେକର ଜି ବିନ୍ଦୁ ମୁଁ ଦେଲି, ୟା ନାଁକୁ ମନେ ରଖ ଯେ ୟାକୁ କୁହାଯିବ ବହି କେନ୍ଦ୍ର। ତେଣୁ ଡି ହେଉଛି ସଠିକ୍ ଉତ୍ତର। 8 ନମ୍ବର, ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବତ୍ରୟ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ତାହାକୁ ଡ୍ୟାସ୍ କୁହାଯାଏ। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ। ବର୍ତ୍ତମାନ ଦେଖ, ଇଏ ହେଲା ଗୋଟେ ତ୍ରିଭୁଜ, ମନେକର ABC ନାଁ ଆମେ ଦେଇପାରିବା ବା ନଦେଲେ ବି ଚଳିବ। ବାହୁମାନଙ୍କର ସମଦ୍ୱିଖଣ୍ଡକ, ଏଇ ବାହୁକୁ ମୁଁ ସମଦ୍ୱିଖଣ୍ଡ କରିବି, ଏଇ ବାହୁକୁ ମୁଁ ସମଦ୍ୱିଖଣ୍ଡ କରିବି ଏବଂ ଏଇ ବାହୁକୁ ମଧ୍ୟ ସମଦ୍ୱିଖଣ୍ଡ କରିବି। ତାହେଲେ ଇଏ ଯେଉଁ ବିନ୍ଦୁରେ ଛେଦ କରିବେ, ୟାକୁ କୁହାଯିବ କ'ଣ ଯେ ତ୍ରିଭୁଜର ପରିକେନ୍ଦ୍ର। ପରିକେନ୍ଦ୍ର କାହିଁକିନା ଆକୁ କେନ୍ଦ୍ର ନେଇ ଆମେ ଯଦି ଆମେ ବୃତ୍ତଟିଏ କାଟିବା, ତାହେଲେ ଇଏ କ'ଣ ହେବ ନା ଏଇଭଳିଆ ହେବ। ତେଣୁ ଆକୁ କୁହାଯିବ କ'ଣ ଯେ ପରିକେନ୍ଦ୍ର ବୋଲି କୁହାଯିବ। ତେଣୁ ଏଠି ଉତ୍ତର ଆସିବ କ'ଣ ଯେ ପରିକେନ୍ଦ୍ର, ଏ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ନମ୍ବର 9, ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି। ଦେଖ, ଏଠି ଆମେ ଗୋଟେ ତ୍ରିଭୁଜ ମୁଁ କାଟି ଦେଉଛି, ତେଣୁ ୟାକୁ ମନେ ରଖ, ଇଏ ସବୁବେଳେ ଆମ ପରୀକ୍ଷାରେ ଦରକାର ହେବ ଏବଂ ପ୍ରଶ୍ନ ଗୁଡ଼ିକୁ ଠିକ୍ ଭାବରେ ପଢ଼ି ତାର ଉତ୍ତରକୁ ମଧ୍ୟ ଆମେ ଲେଖିବା। ତ୍ରିଭୁଜର ମଧ୍ୟମାତ୍ରୟ, ତେଣୁ ମଧ୍ୟମା କହିଲେ କ'ଣ ଯେ କୌଣସି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁକୁ ମଧ୍ୟ ବିନ୍ଦୁକୁ ଯୋଗ କଲେ, ବିପରୀତ ବାହୁର ମଧ୍ୟ ବିନ୍ଦୁକୁ ଯୋଗ କଲେ ଇଏ ହେଲା ମଧ୍ୟମା। ସେଇଭଳି ଏଇ ଶୀର୍ଷ ବିନ୍ଦୁରୁ ଏଇ ବାହୁର ମଧ୍ୟ ବିନ୍ଦୁକୁ ଯୋଗ କରିବା, ଇଏ ହେଲା ମଧ୍ୟମା। ସେଇଭଳି ୟାର ମଝି ବିନ୍ଦୁକୁ ୟାର ଶୀର୍ଷକୁ ଯୋଗ କରିବା, ଇଏ ହେଲା ମଧ୍ୟମା। ତେଣୁ ମଧ୍ୟମାତ୍ରୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ୟାକୁ କୁହାଯାଏ କ'ଣ ଯେ ଭର କେନ୍ଦ୍ର। ୟାକୁ ମନେକର ମୁଁ ନାଁ ଦେଲି ଜି ଏବଂ ଏଇ ଜିଟାକୁ କୁହାଯିବ କ'ଣ ଯେ ଭର କେନ୍ଦ୍ର ବୋଲି କୁହାଯାଏ। ତେଣୁ ଉତ୍ତର ଆସିବ କେଉଁଠି ଯେ ବି ହେଉଛି ସଠିକ୍ ଉତ୍ତର, ଭର କେନ୍ଦ୍ର ରହିଛି। ନମ୍ବର 10 ଦେଖ, ଗୋଟି ତ୍ରିଭୁଜର ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବତ୍ରୟ। ତ୍ରିଭୁଜର ଶୀର୍ଷବିନ୍ଦୁରୁ, ଏଟା ହେଲା ତ୍ରିଭୁଜ, ମନେକର ୟା ନାଁ ଦେଇଦେବା ABC। ସେ କହୁଛି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବତ୍ରୟ। ଏଠୁ ଲମ୍ବ ଆମେ କାଟିବା, ମାନେ 90 ଡିଗ୍ରୀ ଯୋଡ଼ି ହେବ। ଏ କାଟିଲେ, ଏଠୁ ଆମେ କାଟିଲେ 90 ଡିଗ୍ରୀ ଯୋଡ଼ି ହେଲା, ଏଠୁ ମଧ୍ୟ ଆମେ କାଟିବା, 90 ଡିଗ୍ରୀ ଯୋଡ଼ି ହେବ ଏବଂ ଇଏ ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରିବ। ତେଣୁ ଲମ୍ବତ୍ରୟ ଯେଉଁ ବିନ୍ଦୁରେ ଆମେ ଛେଦ କଲା, ତାକୁ ଆମେ କ'ଣ କହିବା? ଏଇଟା ମନେକର ଜି ନାଁ ଦେବି ଏବଂ ଜିକୁ କୁହାଯିବ କ'ଣ ଯେ ଲମ୍ବ ବିନ୍ଦୁ। ତେଣୁ ଉତ୍ତର କେଉଁଠି ଅଛି ଦେଖ, ସିରେ ଅଛି।
ତେଣୁ ସି ହେଉଛି ସଠିକ୍ ଉତ୍ତର। ଇଏ ହେଉଛି ଲମ୍ବ ବିନ୍ଦୁ ବୋଲି ତାକୁ କୁହାଯିବ। ନମ୍ବର 11, ତ୍ରିଭୁଜର ଭରକେନ୍ଦ୍ର ମଧ୍ୟମାର ଏକ ଡ୍ୟାସ୍। ଦେଖ ପିଲାମାନେ, ୟା ପୂର୍ବରୁ ମୁଁ କାଟିଥିଲି ଏଟା ତ୍ରିଭୁଜର ଭରକେନ୍ଦ୍ର। ଭରକେନ୍ଦ୍ର ଏଇ ଯେଉଁ ମଧ୍ୟମା ତୁମେ ଦେଖୁଛ, ମଧ୍ୟମାର ଏକ, ଏଇ ମଧ୍ୟମାର ଏଇ ଜି ବିନ୍ଦୁଟା ଆମର କ'ଣ ହେବ? ସେ କହୁଛି ସମ ଦ୍ୱିଖଣ୍ଡକ ବିନ୍ଦୁ। ଅର୍ଥାତ୍ ଏଇ ଯେଉଁ ଆମର ମନେକର ଆ ନାଁ ମୁଁ ଦେଇଦେବି ଡି, ଏ ଡି, ଏ ଜି ଆଉ ଜି ଡି, ଇଏ କ'ଣ ହେଉଛି ଦେଖିବା ଯେ ଇଏ ଯଦି ଆମର ଦୁଇ ଭାଗ ହେବ, ତାହେଲେ ଇଏ ହେବ ଆମର କେତେ ନାହିଁ ଭାଗେ। ତେଣୁ ସେ କହୁଛି ତ୍ରିଭୁଜର ଭରକେନ୍ଦ୍ର ମଧ୍ୟମାର ଏକ ସମଦ୍ୱିଖଣ୍ଡକ ବିନ୍ଦୁ, ସମ ତ୍ରିଖଣ୍ଡକ ବିନ୍ଦୁ, ସମ ପଞ୍ଚଖଣ୍ଡିତ ବିନ୍ଦୁ ସହ ସମ୍ପର୍କିତ ନୁହେଁ। ତେଣୁ ଇଏ ହେବ କ'ଣ ସମ ତ୍ରିଖଣ୍ଡ ବିନ୍ଦୁ, କାହିଁକିନା ୟାକୁ ସମାନ ତିନି ଭାଗ ଇଏ କରୁଛି ଏଇ ଜି ବିନ୍ଦୁଟା, କାହିଁକିନା ଇଏ ଦୁଇ ଭାଗ ହେଲା ବେଳକୁ ଇଏ ହେଉଛି ଭାଗେ। ତେଣୁ ସଠିକ୍ ଉତ୍ତର ହେବ କେଉଁଟା? ବି। ତେଣୁ ସମ ତ୍ରିଖଣ୍ଡକ ବିନ୍ଦୁ। ନେକ୍ସଟ ନମ୍ବର 12। ତେଣୁ ପିଲାମାନେ, ଗଣିତ ମେଧାବୃତ୍ତି ପରୀକ୍ଷା ବା ଗଣିତ ଅଲମ୍ପିଆଡ଼ ଯେଉଁଟାକି ଷଷ୍ଠ ଶ୍ରେଣୀର ପିଲାମାନେ ତୁମେ ଦେବାକୁ ଯାଉଛ, ତେଣୁ ଏଇଭଳିଆ ଯେତେବେଳେ ପ୍ରଶ୍ନ ପଡ଼ିବ, ଯଦି ତାକୁ ତୁମେ ବିଶ୍ଳେଷଣ କରି ଜାଣିନାହ, ତାହେଲେ ତାର ଉତ୍ତର ତୁମର ଭୁଲ ହେଇଯିବ ଏବଂ ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଭଲ କରିପାରିବ ନାହିଁ। ତେଣୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ମେଧାବୃତ୍ତି ପରୀକ୍ଷା ଦେବାକୁ ଯାଉଛ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 12। ଏ ଡି ମଧ୍ୟମାର ଭରକେନ୍ଦ୍ର ଜି ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ତେଣୁ ମଧ୍ୟମାର ଭରକେନ୍ଦ୍ର, ଭରକେନ୍ଦ୍ର କହିଲେ କେଉଁଟା? ତା ପୂର୍ବରୁ ମୁଁ କହିସାରିଲିଣି ଯେ ଏ ବି ସି ଏବଂ ୟାର ମଧ୍ୟମା ତିନୋଟି ଯେଉଁ ବିନ୍ଦୁରେ ଛେଦ କରୁଛି, ଇଏ ହେଉଛି ଆମର ଭରକେନ୍ଦ୍ର। ତାହେଲେ ସେ କହୁଛି ମନେକର ଏଇଟା ହେଲା ଜି ଏବଂ ଏଡି ହେଲା ସେ ମଧ୍ୟମା କହୁଛି, ତାହେଲେ ଏଜିଟା କ'ଣ ହେବ? ନାଇଁ, ଏଡ଼ିର ଇଏ ହେଉଛି ଦୁଇ ଭାଗ ହେଲା ବେଳକୁ ଇଏ ହେଉଛି ଭାଗେ। ତେଣୁ ଏଜିଟା କ'ଣ ହେବ ଯେ ଏଜି ହେଲା 2/3 AD, ତିନି ଭାଗରୁ ଦୁଇ ଭାଗ ହେଉଛି ଆମର ଏଜି। ତେଣୁ ଏଇଟା କ'ଣ ହେବ ନା ବି ହେଉଛି ସଠିକ୍ ଉତ୍ତର। ନମ୍ବର 13, କେଉଁ ତ୍ରିଭୁଜର ପରିକେନ୍ଦ୍ର, ଭରକେନ୍ଦ୍ର, ଲମ୍ବ ବିନ୍ଦୁ ଏକ ଅଟେ? ବହୁତ ସୁନ୍ଦର ପ୍ରଶ୍ନ ଯେ ପରିକେନ୍ଦ୍ର, ଭରକେନ୍ଦ୍ର, ଲମ୍ବ ବିନ୍ଦୁ ସବୁଗୁଡ଼ିକ ଗୋଟେ କୋଡ଼େ ନାଇଁ, କେବଳ ଇଏ ସମବାହୁ ତ୍ରିଭୁଜରେ ହେଇପାରିବ, କାହିଁକିନା ଏହାର ତିନି ବାହୁ ଯାକ ସମାନ। ନମ୍ବର 14, ପାଦ ତ୍ରିଭୁଜ କହିଲେ କ'ଣ ବୁଝ? ଲମ୍ବତ୍ରୟର ପାଦବିନ୍ଦୁମାନଙ୍କୁ ନେଇ ଗଠିତ ତ୍ରିଭୁଜ, ମଧ୍ୟମାତ୍ରୟକୁ ନେଇ ଗଠିତ ତ୍ରିଭୁଜ, କୋଣ ସମଦ୍ୱିଖଣ୍ଡକ ତ୍ରୟକୁ ନେଇ ଗଠିତ ତ୍ରିଭୁଜ, ବାହୁ ସମଦ୍ୱିଖଣ୍ଡକ ତ୍ରୟକୁ ନେଇ ଗଠିତ ତ୍ରିଭୁଜ। ତାହେଲେ ପିଲାମାନେ ଦେଖ ଯେ ପାଦ ତ୍ରିଭୁଜ କହିଲା ମାନେ ଆମେ କାହାକୁ ବୁଝିବା? ଦେଖ, ଇଏ ହେଉଛି ଆମର ତ୍ରିଭୁଜ। ତ୍ରିଭୁଜର ଏଇ ଯେଉଁ ଲମ୍ବ ଅଛି, ୟାକୁ ଆମେ ଲମ୍ବ ବା 90 ଡିଗ୍ରୀ ଯେଉଁଠି ଆମେ କାଟିଦେଲେ, ଏଠି ଆମେ ଯେଉଁଠି 90 ଡିଗ୍ରୀ ହେଲା ଆକୁ ଏଠି କାଟିଦେଲେ, ଏଠି ଯେଉଁଠି ଆମେ 90 ଡିଗ୍ରୀ ହେଲା ଏଠି କାଟିଦେଲେ, ହେଇଗଲା। ତେଣୁ ଏଇ ଯେଉଁ ବିନ୍ଦୁମାନ, ଯେଉଁ ଲମ୍ବ ବିନ୍ଦୁ ରହିଲା, ଏଇ ଲମ୍ବ ବିନ୍ଦୁମାନଙ୍କୁ ନେଇ ଆମେ ଯେଉଁ ତ୍ରିଭୁଜ ଗଠିତ ହେଲା, ଏଇ ଯେଉଁ ତ୍ରିଭୁଜ, ୟାକୁ କୁହାଯାଏ ପାଦ ତ୍ରିଭୁଜ। ତାହେଲେ ସଠିକ୍ ଉତ୍ତର କେଉଁଟା ଆସିବ? ଲମ୍ବତ୍ରୟର ପାଦବିନ୍ଦୁମାନଙ୍କୁ ନେଇ ଗଠିତ ତ୍ରିଭୁଜ। ତେଣୁ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 15, କେଉଁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର, ଭରକେନ୍ଦ୍ର ଏକ ରେଖାରେ ଅବସ୍ଥାନ କରିବେ? ଗୋଟିଏ ରେଖାରେ ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର ଆଉ ଭରକେନ୍ଦ୍ର। ତାର ଅନ୍ତଃକେନ୍ଦ୍ର କହିଲା ମାନେ କ'ଣ ଯେ କୋଣତ୍ରୟର ସମଦ୍ୱିଖଣ୍ଡ, କୋଣତ୍ରୟର ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁରେ ଛେଦ କରୁଛି ସିଏ ହେଲା କ'ଣ ଅନ୍ତଃକେନ୍ଦ୍ର। ପରିକେନ୍ଦ୍ର କହିଲା ମାନେ ଯେ ଆମର ବାହୁତ୍ରୟର ସମଦ୍ୱିଖଣ୍ଡକ ଯେଉଁଠି ଛେଦ କଲା, ଏବଂ ତାପରେ ହେଲା ଭରକେନ୍ଦ୍ର କହିଲେ ମଧ୍ୟମାତ୍ରୟର ଛେଦବିନ୍ଦୁ। ତାହେଲେ ଗୋଟିଏ ରେଖାରେ ଅବସ୍ଥାନ କରିବେ। ତେଣୁ ୟାର ଉତ୍ତର ହେବ କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମଦ୍ୱିବାହୁ ତ୍ରିଭୁଜର ହିଁ ଏଇଟା ହିଁ କେବଳ ସମ୍ଭବ ହେଇପାରିବ। ନେକ୍ସଟ ନମ୍ବର 16, କେଉଁ ତ୍ରିଭୁଜର ଲମ୍ବ ବିନ୍ଦୁ ତ୍ରିଭୁଜର ବହିସ୍ଥ ହେବ? କେଉଁ ତ୍ରିଭୁଜର ଲମ୍ବ ବିନ୍ଦୁ କୋଡ଼େ ନାହିଁ, ଇଏ ହେଉଛି କେବଳ ସ୍ଥୂଳକୋଣୀ ତ୍ରିଭୁଜର ହେବ। କ'ଣ ପାଇଁ ଦେଖ ଯେ ଇଏ ହେଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ୟାର ଯେତେବେଳେ ଆମେ ଲମ୍ବ କାଟିବା, ଲମ୍ବ ବିନ୍ଦୁ ହେଲା କ'ଣ ଲମ୍ବମାନଙ୍କର ଯୋଡ଼ି ଛେଦ କରିବେ। ୟାର ଲମ୍ବ ଯେତେବେଳେ କାଟିବା, ଇଏ ତ୍ରିଭୁଜ ଭିତରେ ଇଏ ଯିବ ନାହିଁ, ଇଏ କ'ଣ ହେଉଛି ତ୍ରିଭୁଜ ବାହାରକୁ ଆସୁଛି। ତେଣୁ ତ୍ରିଭୁଜର ବହିସ୍ଥ ହେବ କିଏ? ତେଣୁ ସେ ହେବ ସ୍ଥୂଳକୋଣୀ ତ୍ରିଭୁଜର। ନମ୍ବର 17, କେଉଁ ତ୍ରିଭୁଜର ଲମ୍ବ ବିନ୍ଦୁ ତ୍ରିଭୁଜର ଏକ କୌଣିକ ବିନ୍ଦୁ ହେବ? କେଉଁ ତ୍ରିଭୁଜରେ ଯେ ଇଏ ଯଦି ସମକୋଣୀ ତ୍ରିଭୁଜ ଯଦି ହେବ, ୟାର ଲମ୍ବ ବିନ୍ଦୁ ଏଇ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁକୁ ଆମେ ଲମ୍ବ କାଟିବା, ଏଇଟା ହିଁ ହେବ। ଏଇ ଶୀର୍ଷ ବିନ୍ଦୁରୁ କାଟିଲେ ଏଇଟା ହେବ, ଏବଂ ଏଇ ଶୀର୍ଷ ବିନ୍ଦୁରୁ ଯଦି ଆମେ ଲମ୍ବ କାଟିବା ତାହେଲେ ଏଇଟା ହେବ। ତେଣୁ ଛେଦ ବିନ୍ଦୁ କେଉଁଠି ରହିଲା? ଏଠି ରହିଲା। ତାହେଲେ ସେ କହୁଛି କୌଣସି ତ୍ରିଭୁଜର ଲମ୍ବ ବିନ୍ଦୁ ତ୍ରିଭୁଜର ଏକ କୌଣିକ ବିନ୍ଦୁ। କୌଣିକ ବିନ୍ଦୁ କେଉଁଠି ଆସିଲା? ସମକୋଣୀ ତ୍ରିଭୁଜରେ ହିଁ ଆସିଲା। ତେଣୁ 17 ନମ୍ବର ଏ ହେଉଛି ସଠିକ୍ ଉତ୍ତର।
18, କେଉଁ ତ୍ରିଭୁଜର ପରିକେନ୍ଦ୍ର ଉକ୍ତ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁ? ତେଣୁ ତ୍ରିଭୁଜର ପରିକେନ୍ଦ୍ର, ପରିକେନ୍ଦ୍ର କହିଲେ ବାହୁମାନଙ୍କର ସମଦ୍ୱିଖଣ୍ଡକ, ଇଏ ମଧ୍ୟ କେବଳ ସମକୋଣୀ ତ୍ରିଭୁଜରେ ହିଁ ହେବ। ନମ୍ବର 19, କେଉଁ ତ୍ରିଭୁଜର ପରିକେନ୍ଦ୍ର ଉକ୍ତ ତ୍ରିଭୁଜର ବହିସ୍ଥ ଅଟେ? ତେଣୁ ତ୍ରିଭୁଜର ପରିକେନ୍ଦ୍ର, ପରିକେନ୍ଦ୍ର କହିଲା ମାନେ ବାହୁମାନଙ୍କର ସମଦ୍ୱିଖଣ୍ଡକ। ତେଣୁ ଇଏ ମଧ୍ୟ ଆସିବ କେଉଁଠି ନାଇଁ ସ୍ଥୂଳକୋଣୀ ତ୍ରିଭୁଜରେ ହିଁ ଆସିବ। ତେଣୁ ସି ହେଉଛି ସଠିକ୍ ଉତ୍ତର। ନମ୍ବର 20, ଯେଉଁ ଅନ୍ତସ୍ଥ ବିନ୍ଦୁଟି ତ୍ରିଭୁଜର ପ୍ରତ୍ୟେକ ବାହୁଠାରୁ ସମଦୂରବର୍ତ୍ତୀ, ତ୍ରିଭୁଜର ପ୍ରତ୍ୟେକ ବାହୁଠାରୁ ସମଦୂରବର୍ତ୍ତୀ ଯଦି ଆସିବ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ କହିବା ଆମେ ଅନ୍ତଃକେନ୍ଦ୍ର। ତେଣୁ ଅନ୍ତଃକେନ୍ଦ୍ର ଯଦି ହେବ, ତାହେଲେ ସେ ବାହୁମାନଙ୍କଠାରୁ ସମଦୂରବର୍ତ୍ତୀ ହେବ। ନମ୍ବର 21, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳକୋଣ ରହିବ? ଇଏ ତ ତୁମ ପାଇଁ ଅତି ସହଜ ପ୍ରଶ୍ନ। ତେଣୁ ସ୍ଥୂଳକୋଣୀ ତ୍ରିଭୁଜ କହିଲା ମାନେ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ବା 90 ଡିଗ୍ରୀରୁ ଅଧିକା। ତେଣୁ ଯେହେତୁ ତ୍ରିଭୁଜର ତିନି କୋଣ 180 ଡିଗ୍ରୀ, ତେଣୁ ସ୍ଥୂଳକୋଣ ମାତ୍ର ଗୋଟିଏ ହିଁ ରହିପାରିବ। ତେଣୁ ଅତି ବେଶୀରେ ଗୋଟିଏ ରହିପାରିବ। ନମ୍ବର 22, ଗୋଟିଏ ତ୍ରିଭୁଜରେ ଏକ ଶୀର୍ଷବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ 125 ଡିଗ୍ରୀ। ଦେଖ, ଗୋଟେ ତ୍ରିଭୁଜ ଇଏ ମୁଁ କାଟିଦେଲି ଏବଂ ସେ କହୁଛି ତାର ଶୀର୍ଷ ବିନ୍ଦୁରେ, ଏଇ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ, ଇଏ ବହିସ୍ଥ କୋଣ ଏବଂ ଇଏ ଯଦି 125 ଡିଗ୍ରୀ ହେଲା, ତାହେଲେ ଶୀର୍ଷସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ? ଏଇ କୋଣଟା କେତେ? ଦେଖ ପିଲାମାନେ, ବହିସ୍ଥ କୋଣ ଏବଂ ଅନ୍ତସ୍ଥ କୋଣ ମିଶିଲେ ହେବ 180 ଡିଗ୍ରୀ। ତେଣୁ 180ରୁ ଯଦି 125କୁ ଆମେ ବିୟୋଗ କରିଦେବା, ତାହେଲେ କେତେ ଆସିବ? 55 ଡିଗ୍ରୀ। ତେଣୁ ଉତ୍ତର ଆସିବ ବି ସଠିକ୍ ଉତ୍ତର। ଇଏ ହେଲା 55 ଡିଗ୍ରୀ। ନମ୍ବର 23, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? କୌଣିକ ବିନ୍ଦୁରୁ ବିପରୀତ ଅଙ୍କିତ ଲମ୍ବ ସଂଖ୍ୟା, ଲମ୍ବ କେତୋଟି ହେବ? ନା ତିନୋଟି ଲମ୍ବ ହିଁ ଅଙ୍କନ କରି ହେବ। ନମ୍ବର 24, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ। ABC ଦେଖ, ତ୍ରିଭୁଜଟା ମୁଁ କାଟି ଦେଉଛି ଏବଂ ୟାର ବି କୋଣ ସେ କହୁଛି 90 ଡିଗ୍ରୀ ଏବଂ ୟାର ସେ କହୁଛି AB is equal to BC। ଏଟା ସି ହେଲା, AB ଯାହା BC ମଧ୍ୟ ତା, ଏଇ ଦୁଇଟା ବାହୁ ସମାନ ଯଦି ହେଲେ, ତାହେଲେ ଏ କୋଣର ପରିମାଣ କେତେ? ଯେ ଆମର ଯଦି ବାହୁ ଦୁଇଟି ସମାନ ହେଲା, ତାହେଲେ ସମ୍ମୁଖୀନ କୋଣ ଦୁଇଟି ସମାନ ହେବ। ଇଏ ଯଦି ଆମର 90 ଡିଗ୍ରୀ ହେଲା, ଅବଶିଷ୍ଟ ଦୁଇଟା କୋଣ କେତେ? 90 ଡିଗ୍ରୀ। ତାହେଲେ ପ୍ରତ୍ୟେକ ଯଦି ସମାନ ସମାନ ହେବ, କେତେ ହେବ? 45 ଡିଗ୍ରୀ। ତେଣୁ ସି ହେଉଛି ସଠିକ୍ ଉତ୍ତର। ଦେନ୍ 25, ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ABC ସମକୋଣୀ ତ୍ରିଭୁଜ ଏଠି କାଟିଦେବା। ୟାର ବି କୋଣ ସେ କହୁଛି 90 ଡିଗ୍ରୀ। ଇଏ ହେଲା ମନେକର ବି କୋଣ, ଇଏ ହେଲା 90 ଡିଗ୍ରୀ। ତାହେଲେ ସେ କହୁଛି ଏ କୋଣର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ। ଏ କୋଣର ପରିମାଣ ସି କୋଣର ପରିମାଣ ଯଦି ଏକ୍ସ ହେଲା, ତାହେଲେ ଏ କୋଣର ପରିମାଣ କେତେ ହେବ? ଯେ ତାର ଦୁଇ ଗୁଣ କହିଲେ 2x ହେବ। ତାହେଲେ 2x ଏବଂ ଏକ୍ସ, କହୁଛି ଏ କୋଣର ପରିମାଣଟା କେତେ? ତେଣୁ 2x plus X ମିଶିଗଲେ କେତେ ହେବ? 90। କାହିଁକିନା ଗୋଟିଏ କୋଣ 90 ଡିଗ୍ରୀ ଅଛି। ତାହେଲେ 2xରେ ଏକ୍ସ ମିଶିଲେ କେତେ? 3x। ତେଣୁ 3x ହେଲା 90। 3x ଯଦି ଏକ୍ସ 90 ହେଲା, ତାହେଲେ ଏକ୍ସ ହେବ କେତେ? 90 ହରଣ 3 ବା 90 ବାଇ 3। ତେଣୁ ଏକ୍ସ ହେଲା 30 ଡିଗ୍ରୀ। ତାହେଲେ ପିଲାମାନେ ଦେଖ, ଇଏ ଯଦି 30 ଡିଗ୍ରୀ ହେଲା, ତାହେଲେ ଇଏ କେତେ ହେବ? ତାର ଦୁଇ ଗୁଣ, 30 ଦୁଇ ଗୁଣ ହେଲା କେତେ? 60 ଡିଗ୍ରୀ। ତେଣୁ ଏ କୋଣର ପରିମାଣ ଆସିବ 60 ଡିଗ୍ରୀ। ତେଣୁ ବି ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଆଜି ଯେଉଁ ଗଣିତ ମେଧାବୃତ୍ତି ପରୀକ୍ଷା ଏବଂ ଗଣିତ ଅଲମ୍ପିଆଡ଼ ଷଷ୍ଠ ଶ୍ରେଣୀ ପିଲାମାନେ ଯେଉଁମାନେ ଦେବାକୁ ଯାଉଛ, ଆଜି 25ଟି ପ୍ରଶ୍ନ ତାର MCQକୁ ଆମେ ଆଲୋଚନା କଲେ। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି ଏବଂ ଏଠୁ ତୁମେ ଯଦି କିଛି ଜାଣିବାକୁ ପାଉଛ, ତାହେଲେ କମେଣ୍ଟ ବକ୍ସରେ ଲେଖାଅ ଏବଂ ତାପରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ଅପଲୋଡ଼ କରିବି ଏବଂ ଯାହାଦ୍ୱାରା ତୁମର କାମରେ ମଧ୍ୟ ଲାଗିପାରିବ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.